ଚାକିରି ଦେବା ନାଁରେ ସରକାରଙ୍କ ମିଛ ପ୍ରତିଶ୍ରୁତି। ଗୋଟିଏ ପଟେ ସରକାର 5ଟି ଯୋଜନାରେ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏଠାରେ ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ଦିଆଯାଉନାହିଁ ଏଏନ୍ଏମ୍ କର୍ମୀମାନଙ୍କୁ। ଦୀର୍ଘ 2 ବର୍ଷ ହେବ ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳାମାନେ ଚାକିରି ପାଇଁ ଅନେକ ଥର ଧାରଣାକୁ ଓହ୍ଲାଇଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା ପରେ ଜାନୁଆରୀ ମାସ ଶେଷ ସୁଦ୍ଧା ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ମିଳୁନଥିବାରୁ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳାମାନେ। ରାଜ୍ୟରେ 17,000ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ଏଏନ୍ଏମ୍ ତାଲିମ ଶେଷ କରିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଅବହେଳିତ ହୋଇ ରହିଛନ୍ତି। ଜାନୁଆରୀ 23 ସୁଦ୍ଧା ଯଦି ସରକାର ନିଯୁକ୍ତି ବିଜ୍ଞାପନ ବା ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ପାଇଁ ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସରେ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆତ୍ମହୁତି ଦେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ପାର୍ଥସାରଥୀ ଜେନା ସୂଚନା ଦେଇଛନ୍ତି।
ନମସ୍କାର। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି, ରାଜ୍ୟ ସରକାର ବାରମ୍ବାର ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତି ଦେବା ନାଁରେ ଠକେଇ ଚାଲିଛନ୍ତି। କ'ଣ ଠକଉଛନ୍ତି? ଜୁଲାଇ 1ରୁ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଅମରଣ ଅନ୍ୱେଷଣରେ ବସିଥିଲେ, ସେତେବେଳେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ଜଏଣ୍ଟ ସଚିବ, ଡାଇରେକ୍ଟର, ନର୍ସିଂ ଡାଇରେକ୍ଟର ସମସ୍ତଙ୍କୁ ନେଇକି ଗୋଟେ ଆଲୋଚନା ହେଇଥିଲା ବା ମିଟିଂ ହେଇଥିଲା। ଉକ୍ତ ଆଲୋଚନାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ହୃଦବୋଧ କରିଥିଲେ ଯେ ନାଇଁ, ଯେଉଁମାନେ ସରକାରୀ ବା ବେସରକାରୀ ଟ୍ରେନିଂ ନେଇଛନ୍ତି, ତାଲିମ ନେଇଛନ୍ତି, ସେମାନଙ୍କୁ ନିଯୁକ୍ତି ଦେବାର ସରକାରଙ୍କର ଆଇନ ଅଛି ବା ନିୟମ ଅଛି। ସରକାରଙ୍କର କିଛି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଇଁ ଆଜି ଏ ଦୁର୍ଦ୍ଦଶା ଦେଖିବା ପାଇଁ ପଡ଼ିଛି। ସେଥିରୁ ସେମାନେ ନିଜେ ତାଙ୍କ ହୃଦୟଙ୍ଗମ କରିଥିଲେ ଓ ଆଲୋଚନାରେ ପରିପ୍ରକାଶ କରିଥିଲେ। ତାପରେ ନଭେମ୍ବର 27ରୁ ଯେଉଁ ଅମରଣ ଅନ୍ୱେଷଣ ବସିଥିଲୁ, 30 ତାରିଖ ଦିନ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀଙ୍କ ସହିତ ସ୍ୱାସ୍ଥ୍ୟ ସଚିବଙ୍କର ଯେଉଁ ପ୍ରକୋଷ୍ଠ ଅଛି ସେଠାରେ ଆଲୋଚନା ହେଇଥିଲା। ଆଲୋଚନାରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧିକାରୀମାନେ ବସିଥିଲେ, ସେମାନେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ବା କହିଥିଲେ ଯେ ଜାନୁଆରୀ ସୁଦ୍ଧା ଆପଣମାନଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ ନିଯୁକ୍ତି ପାଇଁ। ଆଜି ପର୍ଯ୍ୟନ୍ତ ତା କେବଳ ପ୍ରତିଶ୍ରୁତି ରହିଯାଇଛି। ଏହି ପରିପ୍ରେକ୍ଷୀରେ 26 ତାରିଖ, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ଯେଉଁଦିନ କି ସମ୍ବିଧାନର ଆଇନ ପ୍ରଣୟନ ହେଇଥିଲା, ସମ୍ବିଧାନର ଆଇନ କାର୍ଯ୍ୟକାରୀ ହୋଇଥିଲା, ସେଇଦିନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାସଭବନ ସାମ୍ନାରେ ସମୂହ ଆତ୍ମହୁତି ଦେବୁ। କାରଣ ହେଉଛି ଯେ ଆମେ ସମ୍ବିଧାନ ଭିତରେ ଆସୁନୁ, ସମ୍ବିଧାନରେ ଆମେ ଗଢ଼ାଯାଉନୁ, ସମ୍ବିଧାନ ଆମ ପାଇଁ ନୁହଁ। ସେଥିପାଇଁ ଆମେ ଭାବୁଛୁ ଯେ ଆତ୍ମହତ୍ୟା ଦେବା ଆମ ପାଇଁ ଅନିବାର୍ଯ୍ୟ। କାରଣ 2006ରୁ 2019 ପର୍ଯ୍ୟନ୍ତ ଦୀର୍ଘ 13 ବର୍ଷ ହେଲାନି, ଧନ୍ଦାମୂଳକ ଟ୍ରେନିଂ ନେଇସାରିଲା ପରେ ବା ତାଲିମ ଶେଷ କଲା ପରେ ସରକାରଙ୍କର ଗୋଟେ ନିୟମ ଅଛି ଯେ ଧନ୍ଦାମୂଳକ ଟ୍ରେନିଂ ବା ନିୟମ ତାଲିମ ନେଇସାରିଲା ପରେ ନିଯୁକ୍ତି ଦେବା ପାଇଁ। ତା ଆଜି ସରକାର ଅପାରଗତ। ଏ ସରକାର କେବେ ପାରିବେ ନାହିଁ, ପାରିବା ପଣିଆ ତାଙ୍କ ପାଖରେ ନାହିଁ। ମହିଳା ସଶକ୍ତିକରଣ ନାଁରେ ରାଜ୍ୟରେ, ସାରା ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦଣ୍ଡୁରା ପିଟିଥିଲେ ଯେ ମହିଳାମାନଙ୍କୁ ସଶକ୍ତିକରଣ କରାଯିବ, ପାର୍ଲାମେଣ୍ଟରେ ପ୍ରଥମ ଆଇନ ଆଣିବା ପାଇଁ ଯେଉଁ ସେ ନିବେଦନ କରିଥିଲେ, ତା ଭୁଲ। ତାଙ୍କ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଛନ୍ତି, ତଥାପି ରାଜ୍ୟ ସରକାର ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ଅପାରଗ। ଆମେ ଆଜ୍ଞା ଗୋଟେ କଥା କହିବୁ, ଆମକୁ ଭିକ ଦରକାର ନାହିଁ। SHG group ହଉ, କାଳିଆ ଯୋଜନା ହଉ, ଯାହା ବି ହେଲେ ଆମକୁ ଆଜ୍ଞା ଭିକ ଦରକାର ନାହିଁ, ଆମକୁ ଭେକ ଦରକାର ଅଛି। ଆମେ ପରିଶ୍ରମ କରିବୁ, ସରକାର ଆମକୁ ପାରିଶ୍ରମିକ ଦେବେ, ଯେଉଁ ପାରିଶ୍ରମିକରେ ଆମେ ଆମର ଭରଣ ପୋଷଣ କରିବୁ। ତା ତୁଳନାରେ ଆମେ ସରକାରଙ୍କୁ ମାନେ ଆମର ମୂଲ୍ୟବାନ ସମୟ, ପରିଶ୍ରମ ଓ ପାରିଶ୍ରମ କରିବା ପାଇଁ ଚାହୁଁଛୁ। ଆମେ ବି ଏବେ କରି ଦେଖେଇଛୁ। ଆପଣମାନେ ଦେଖୁଥିବେ, ଟିଭି ମିଡ଼ିଆ, ନ୍ୟୁଜ୍ ପେପରରେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଦେଖୁଥିବେ। ଆମର ଜଣେ ANM ଭଉଣୀ ଆମ ରାଜ୍ୟ ପାଇଁ ଗର୍ବିତ, ବଲାଙ୍ଗୀର ଜିଲ୍ଲା ପାଇଁ ଗର୍ବ, ସୁନାମୁଦି ପାଇଁ ଗର୍ବିତ। ସାରା ବିଶ୍ୱରେ ପ୍ରମାଣ କରି ଦେଖିଛନ୍ତି ଯେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ କେମିତି କରିପାରନ୍ତି। ସେ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର ପ୍ରାପ୍ତ କରି ପୁରସ୍କୃତ ହୋଇ ଆଜି ଆମ ରାଜ୍ୟରେ ବା ଆମ ରାଜ୍ୟର ମୁଣ୍ଡକୁ ଟେକ୍ କରିଛନ୍ତି। ଆମେ ବି ଆଜ୍ଞା ସେଇଭଳିଆ ଗୋଟେ ଗୋଟେ ANM, ଆମେ ବି ପ୍ରାଇମେରୀ ଟ୍ରିଟମେଣ୍ଟ ଯେଉଁ ସ୍ୱାସ୍ଥ୍ୟ ସେବା କହୁଛନ୍ତି ସରକାର, ମୋ ସରକାର ଯୋଜନାରେ ପ୍ରଥମେ ପ୍ରାୟୋରିଟି, ପ୍ରଥମ ପ୍ରାଧାନ୍ୟ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗକୁ। ସ୍ୱାସ୍ଥ୍ୟ ବିଭାଗକୁ ପ୍ରଥମ ପ୍ରାୟୋରିଟି ଦେବାକୁ ହେଲେ ପ୍ରଥମ ସ୍ତରର ଯେଉଁ ଚିକିତ୍ସା ଦରକାର ଜଣେ ପେସେଣ୍ଟକୁ ବା ଜଣେ ରୋଗୀକୁ, ତାହା ଆମେ ହିଁ କେବଳ କରିପାରିବୁ। ଗର୍ଭବତୀ ମହିଳା ପାଖରୁ, ସାଧାରଣ ଆକ୍ସିଡେଣ୍ଟ ପାଖରୁ, ସାଧାରଣତଃ ମାନେ କିଛି ବି ରୋଗ ହେଉଛି, ତାହେଲେ ପ୍ରଥମ ଟ୍ରିଟମେଣ୍ଟଟା ଆମେ କରିପାରୁଛୁ, ଆମେ କରିପାରିବୁ, କରିକି ଦେଖେଇଛୁ। ସୁନା ମୋଦିର ତାହା ହେଉଛି ଏକ୍ଜାମ୍ପଲ୍। ତେଣୁ ସରକାରଙ୍କୁ ନିବେଦନ କରିଛୁ, ଯଦି ସରକାର ଜାନୁଆରୀ 23 ତାରିଖ ସୁଦ୍ଧା କିଛି ବିକଳ୍ପ ଚିନ୍ତା ନ କରନ୍ତି, ତାହେଲେ ଆମେ 26 ତାରିଖ ଦିନ ଆତ୍ମହୁତି କରିବୁ। ଏହା ଆମର ପଣ। ଏହା ସରକାର ଯଦି ଭାବୁଥିବେ ଏହା ହେଉଛି ଚେତାବନୀ, ଚେତାବନୀ ନୁହଁ, ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ। ଜାନୁଆରୀ 26 ତାରିଖ ଦିନ ଆମେ କରି ଦେଖେଇବୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
କଟକରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।